ନୂଆଦିଲ୍ଲୀ କନଷ୍ଟିଚ୍ୟୁସନ କ୍ଲବରେ ପୁସ୍ତକ ଉନ୍ମୋଚନ ଏବଂ ଭାରତୀୟ ସେବାରତ୍ନ ସମ୍ମାନ ପ୍ରଦାନ। ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟର ଭୁବନେଶ୍ୱର ପକ୍ଷରୁ ଉତ୍ସବର ଆୟୋଜନ କରାଯାଇଥିଲା, ଯେଉଁଥିରେ ଅଧ୍ୟକ୍ଷତା କରିଥିଲେ ଅବସରପ୍ରାପ୍ତ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଗୋପବନ୍ଧୁ ମଲ୍ଲିକ। ଏହି ଅବସରରେ ମୋନାଲିସା ପରିଡ଼ାଙ୍କ ରଚିତ ପୁସ୍ତକ "Doctor B.R. Ambedkar: A Crusader of Human Right" ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ରଚିତ ପୁସ୍ତକ ବିୟଣ୍ଡ ଗର୍ଜିୟସ୍ ଉନ୍ମୋଚିତ ହୋଇଥିଲା। ଅତିଥି ଭାବେ ଯୋଗ ଦେଇଥିଲେ ପବିତ୍ର ସାମନ୍ତରାୟ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜେଏନ୍ୟୁ ପ୍ରଫେସର ପ୍ରଦୀପ କୁମାର ଚୌଧୁରୀ ଏବଂ ଶିକ୍ଷାବିତ୍ ସୁଶାନ୍ତ ଦାସ। ଅତିଥିମାନେ ଭାରତୀୟ ସମାଜରେ ସମସ୍ତଙ୍କୁ ଶିକ୍ଷା ଏବଂ ନାଗରିକଙ୍କ ମାନବାଧିକାର ସୁରକ୍ଷା ଲାଗି ସମ୍ବିଧାନ ନିର୍ମାତା ଭୀମରାଓ ଆମ୍ବେଦକରଙ୍କ ଅବଦାନ ସମ୍ପର୍କରେ କହିଥିଲେ। ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜୟ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ମୁଖ୍ୟ ଭଗବାନ ଦାସଙ୍କୁ ଭାରତୀୟ ସେବାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା।